ପ୍ରଧାନମନ୍ତ୍ରୀ। ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଦିଆଯାଇଛି। ନିମନ୍ତ୍ରଣ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଦିଲ୍ଲୀ ଗସ୍ତ ବେଳେ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ରଥଯାତ୍ରାକୁ ନିମନ୍ତ୍ରଣ ଦିଆଯାଇଛି ବୋଲି କହିଛନ୍ତି ପ୍ରଭାତୀ। ନିଶ୍ଚିତ ଭାବରେ ଆମେ କହିବା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଏଥର ପ୍ରଧାନମନ୍ତ୍ରୀ ମୋଦି ଆସିପାରନ୍ତି। ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଦିଆଯାଇଛି। ନିମନ୍ତ୍ରଣ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଦିଲ୍ଲୀ ଗସ୍ତ ବେଳେ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁଭଳି ଭାବରେ ଦିଲ୍ଲୀ ଗସ୍ତରେ ନୀତି ଆୟୋଗର ବୈଠକ ଏବଂ ଏନ୍ଡିଏର ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ଯେଉଁ ବୈଠକ ଥିଲା, ସେ ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଯେଉଁଭଳି ଭାବରେ ପୂର୍ବ ବର୍ଷ ମହାମହିମ ରାଷ୍ଟ୍ରପତି ରଥଯାତ୍ରାରେ ସାମିଲ ହୋଇଥିଲେ, ଏ ବର୍ଷ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି।
ମୁଖ୍ୟମନ୍ତ୍ରୀ ନିଜେ କହିସାରିଛନ୍ତି, ନିମନ୍ତ୍ରଣ କରିଛନ୍ତି, ଭେଟିକିରି କହିଛନ୍ତି। ପ୍ଲସ୍ ରଥଯାତ୍ରାକୁ ଏନ୍ଡିଏର ସମସ୍ତ ମୁଖ୍ୟମନ୍ତ୍ରୀ ଆସନ୍ତୁ, ନିମନ୍ତ୍ରଣ କରିସାରିଛନ୍ତି।
ପଜିଟିଭ ଅଛନ୍ତି।
ଆସିପାରନ୍ତି, ଆସିପାରନ୍ତି।
ଆଉ କାହାକୁ ନିମନ୍ତ୍ରଣ କରାଯାଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ପ୍ରାୟ ସମସ୍ତଙ୍କୁ ଡାକିଛନ୍ତି। ପ୍ରଧାନମନ୍ତ୍ରୀ କନସିଡର ବି କରିପାରନ୍ତି, ଅମିତ ଶାହଜୀ ବି ଆସିପାରନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ଜନତା ଯେଉଁ ଆଶା ନେଇ ଆମକୁ ବର୍ଷେ ସରକାରରେ ବସେଇଛନ୍ତି, ସେଇମାନଙ୍କ ପାଖରେ ଆମ ଉତ୍ତରଦାୟିତ୍ୱ ଆମେ ସ୍ପଷ୍ଟ କରିବୁ ସେଦିନ। ତେଣୁ ଆହୁରି ଯିଏ ପ୍ରଧାନମନ୍ତ୍ରୀ ଆସିଲେ ଆହୁରି ଭଲ। ସଭା ତ ହେବ ଜନତାଙ୍କ ପାଇଁ।